ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ସୁଶ୍ରୀକୁ। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଆମେ 20 ଗୋଟି ଜିକେ ପ୍ରଶ୍ନକୁ ଆଲୋଚନା କରିବା। ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର୍ କେତେ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ସେୟାର କରିବେ। ଆଉ ହଁ, ଯେଉଁମାନଙ୍କୁ କ୍ଲାସ୍ର PDF ଦରକାର, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତଦ୍ୱାରା ମୁଁ ସମସ୍ତ କ୍ଲାସ୍ର PDF ସେଠାରେ ପ୍ରୋଭାଇଡ଼ କରୁଛି, ଆପଣ ପାଇପାରିବେ। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Which is the longest river in India? ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ରିଭର କିଏ ବୋଲି ଆପଣଙ୍କୁ ସେ ପ୍ରଶ୍ନ କରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଗଙ୍ଗା। ଗଙ୍ଗା ରିଭର ହେଉଛି ଇଣ୍ଡିଆର ଲଙ୍ଗେଷ୍ଟ ରିଭର, ଯାହାର ଅରିଜିନ୍ ହେଇଛି ଆପଣଙ୍କର ଗଙ୍ଗୋତ୍ରୀ ଗ୍ଲାସିୟର। କେଉଁଠୁ ନା ଗଙ୍ଗୋତ୍ରୀ ଗ୍ଲାସିୟରରୁ ଅରିଜିନ୍ ହେଇଛି। ତାର ଲେନ୍ଥ କେତେ ନା ଆପଣ କହିବେ 25 25 କିଲୋମିଟର, 2525 କିଲୋମିଟର। ବୁଝିହେଲା? ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। According to census 2011, which state had the highest population? 2011 ଜନସଂଖ୍ୟା ଦୃଷ୍ଟିରୁ କେଉଁ ରାଜ୍ୟରେ ଅଧିକା ପପୁଲେସନ୍, ଅଧିକା ଜନସଂଖ୍ୟା ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ହାଏଷ୍ଟ ପପୁଲେସନ୍ କଥା ଯଦି କହିବ, ଆପଣ କହିବେ, ହାଏଷ୍ଟ ଯଦି କହିବେ, ଆପଣ କହିବେ ଉତ୍ତରପ୍ରଦେଶ। ଲୋଏଷ୍ଟ ଯଦି ପଚାରିଥାନ୍ତା, ଆପଣ କହିଥାନ୍ତେ ସିକିମ୍। ଯଦି ଏରିଆ ୱାଇଜ୍, କ୍ଷେତ୍ରଫଳ ଦୃଷ୍ଟିରୁ କହିଥାନ୍ତା, ତାହେଲେ ହାଏଷ୍ଟ ଆପଣଙ୍କର କିଏ ହେଇଯାଇଥାନ୍ତା? ରାଜସ୍ଥାନ। ଆଉ ଲୋଏଷ୍ଟ କିଏ ହେଇଯାଇଥାନ୍ତା? ଆପଣ କହିଥାନ୍ତେ ଗୋଆ। ବୁଝିହେଲା? ଯେହେତୁ ସେ ପପୁଲେସନ୍ କଥା କହିଛି, ହାଏଷ୍ଟ ଆମର କିଏ ହେଇଯିବ? ଉତ୍ତରପ୍ରଦେଶ। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who was the founder of Maurya Empire? କିଏ ମୌର୍ଯ୍ୟ ଏମ୍ପାୟାରର ଫାଉଣ୍ଡର ବୋଲି ଆପଣଙ୍କୁ ସେ ପ୍ରଶ୍ନରେ କରିଛନ୍ତି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ମୌର୍ଯ୍ୟ ଏମ୍ପାୟାରର ଫାଉଣ୍ଡର। ନେକ୍ସଟ ଦେଖନ୍ତୁ question number 4। Fundamental rights are mention in which part of the Indian Constitution? ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ତାହା କେତେ ନମ୍ବର ପାର୍ଟକୁ ଡେସ୍କ୍ରାଇବ୍ କରୁଛି, ବିଲଙ୍ଗସ୍ କରୁଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ପାର୍ଟ 3। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ପାର୍ଟ 3ରେ ଆପଣ ଦେଖିବା ପାଇଁ ପାଇବେ ଫଣ୍ଡାମେଣ୍ଟାଲ ରାଇଟ୍ସ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ। Bihu is a famous folk dance of which state? ଯେଉଁ ବିହୁ ଫେମସ୍ ଫୋକ୍ ଡ୍ୟାନ୍ସ ରହିଛି, ତାହା କେଉଁ ରାଜ୍ୟର ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ମନେ ରଖିବେ, ଆପଣଙ୍କର ବିହୁଟା ହେଇଯିବ କେଉଁଠି? ଆସାମ। ଆସାମରେ ଆପଣଙ୍କର ବିହୁ ଫୋକ୍ ଡ୍ୟାନ୍ସ ବହୁତ ହିଁ ଫେମସ୍। ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ଯଦି ଆମ ଓଡ଼ିଶା କଥା କହିଥାନ୍ତା, ଆପଣ କହିଥାନ୍ତେ ଓଡ଼ିଶାର ମ୍ୟାଡ଼ାମ୍ ଓଡ଼ିଶୀ। ତାପରେ ଆପଣଙ୍କୁ ଯଦି ମଣିପୁର କଥା କହିଥାନ୍ତା, ଆପଣ କହିଥାନ୍ତେ ମଣିପୁରୀ। ଆଉ କେରଳର ଟିକେ ଜଣେଇଦେବେ ତ ଆପଣମାନେ କମେଣ୍ଟ ବକ୍ସରେ। ନେକ୍ସଟ ଦେଖନ୍ତୁ, ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। କ'ଣ ପଚାରିଛି? Headquarter of UNESCO is located in. ପ୍ରଥମେ ୟୁନେସ୍କୋର ଫୁଲ୍ ଫର୍ମ ଜାଣି ରଖନ୍ତୁ, କାହିଁକିନା ଏକ୍ଜାମରେ ଆପଣଙ୍କ ୟୁନେସ୍କୋ ତ ଲେଖାଥିବ, ତାପରେ ଅଣ୍ଡରଲାଇନ୍ ଏସ୍ ତଳେ ଅଣ୍ଡରଲାଇନ୍ ହେଇଯାଇଥିବ ଆଉ ପଚାରିଥିବ ଏସ୍ ଷ୍ଟାଣ୍ଡସ୍ ଫର୍। ତ ଆପଣ ଫୁଲ୍ ଫର୍ମ ଆଗ ଜାଣି ରଖନ୍ତୁ। United Nation Educational, Scientific and Cultural Organization ହେଉଛି ୟୁନେସ୍କୋର ଫୁଲ୍ ଫର୍ମ, ଯାହାର ହେଡ଼କ୍ୱାର୍ଟର କଥା ଯଦି କହିବା, ଯାହାର ହେଡ଼କ୍ୱାର୍ଟର ରହିଛି ପ୍ୟାରିସଠାରେ। କେଉଁଠି? ପ୍ୟାରିସରେ ରହିଛି, ଯେଉଁଟାକି ଆପଣଙ୍କର ଫ୍ରାନ୍ସ। ବୁଝିହେଲା? ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 7 ଟିକେ ମିଷ୍ଟେକ୍ ଅଛି କ୍ୱେଶ୍ଚନ୍, ତ ତାକୁ ମୁଁ ସ୍କିପ୍ କରିକି ଯାଉଛି କ୍ୱେଶ୍ଚନ୍ ନମ୍ବର 8 ପାଖକୁ। Literacy rate of India as per the census 2011 is? 2011 ଜନସଂଖ୍ୟା ଦୃଷ୍ଟିରୁ ଇଣ୍ଡିଆର ଲିଟରାସି ରେଟ୍ କେତେ ଥିଲା ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ମନେ ରଖିବେ, 2011କୁ ଯଦି ଦେଖିବା, literacy rate of India 74.04 ଥିଲା। ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ଯଦି ମେଲ୍ର ଲିଟରାସି ରେଟ୍ କହିଥାନ୍ତା, ତାହେଲେ ଆପଣ କହିଥାନ୍ତେ 82.14%। ଯଦି ଫିମେଲ୍ର କହିଥାନ୍ତା, ଫିମେଲ୍ର କେତେ ହେଇଯିବ ନା ଆପଣ କହିଥାନ୍ତେ 65.46%। ବୁଝିହେଲା? ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? The Battle of Plassey was fought in which year? ଯେଉଁ ପ୍ଲେସି ହେଇଥିଲା, ବ୍ୟାଟେଲ୍ ଅଫ୍ ପ୍ଲେସି ହେଇଥିଲା, କେବେ ହେଇଥିଲା ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ବ୍ୟାଟେଲ୍ ଅଫ୍ ପ୍ଲେସି ଆପଣଙ୍କର ହେଇଥିଲା 1757, 1757। ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ସେ ଡେଟ୍ ଆଉ ମନ୍ଥ କଥା ବି ପଚାରି ଦେଇଥାନ୍ତା, ଆପଣ କହିଥାନ୍ତେ 23rd June, 23rd June 1757 ଆପଣଙ୍କର ହେଇଥିଲା ବ୍ୟାଟେଲ୍ ଅଫ୍ ପ୍ଲେସି। ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ। Which is known as the father of the Indian Constitution? ଏମାନଙ୍କ ମଧ୍ୟରୁ କାହାଙ୍କୁ father of the Indian Constitution ବୋଲି କୁହାଯାଏ? ଆପଣ ତ ସମସ୍ତେ ଜାଣିଛନ୍ତି, ଡକ୍ଟର ବି ଆର୍ ଆମ୍ବେଦକର। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍।
ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି। କ୍ୱେଶ୍ଚନ୍ ନମ୍ବର 11ରେ ଅଛି, Garba is a traditional dance form of. Garba ଗୋଟେ ଟ୍ରାଡ଼ିସନାଲ୍ ଡ୍ୟାନ୍ସ, ସେଇଟା କେଉଁ ରାଜ୍ୟର ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଗରବା ଯେଉଁଟାକି ଆପଣ ଦେଖିବା ପାଇଁ ପାଇବେ ଗୁଜୁରାଟରେ। କେଉଁଠି? ଗୁଜୁରାଟରେ ଆପଣ ଦେଖିବା ପାଇଁ ପାଇବେ ଗରବା ଡ୍ୟାନ୍ସ। ତ ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ତାପରେ, which is the longest desert in India? ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ଡେଜର୍ଟ କେଉଁଠି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ମନେ ରଖିବେ, ଭାରତର ଲାର୍ଜେଷ୍ଟ ଡେଜର୍ଟ କଥା ଯଦି କହିବା, ଆପଣଙ୍କର ଥାର୍ ଡେଜର୍ଟ। ଅପସନ୍ ବି ହେଇଯିବ ଏ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ଏଇ ଥାର୍ ଡେଜର୍ଟକୁ ଆଉ କ'ଣ କୁହାଯାଏ ନା ଆପଣ କହିବେ ଗ୍ରେଟ୍ ଇଣ୍ଡିଆନ୍ ଡେଜର୍ଟ ମଧ୍ୟ କୁହାଯାଏ ଥାର୍ ଡେଜର୍ଟକୁ। ବୁଝିହେଲା? ଆଉ ଥାର୍ ଡେଜର୍ଟ କେଉଁଠି ରହିଛି, କେଉଁ ଷ୍ଟେଟ୍ରେ ରହିଛି, ଆପଣ ଟିକେ କମେଣ୍ଟ ବକ୍ସରେ ଜଣାଇଦେବେ ତ, ସେୟାର କରିବେ ମୋ ସହିତ। ନେକ୍ସଟ ଦେଖନ୍ତୁ, according to 2011 census ପଚାରିଛି, which union territories had the highest literacy rate? 2011 ଜନସଂଖ୍ୟା ଗଣନା ଦୃଷ୍ଟିରୁ ସିଏ ଆପଣଙ୍କୁ ପଚାରିଛି, କେଉଁ କେନ୍ଦ୍ରଶାସିତ ଅଞ୍ଚଳଟି ହାଏଷ୍ଟ ଲିଟରାସି ରେଟ୍ ଥିଲା ବୋଲି କହିଛି। ତ ମନେ ରଖିବେ, କେନ୍ଦ୍ରଶାସିତ ଅଞ୍ଚଳରୁ ଯଦି ଲିଟରାସି ରେଟ୍ ହାଏଷ୍ଟ କଥା କହିବା, ଆପଣଙ୍କର ହେଇଯିବ କିଏ? ଲାକ୍ଷାଦ୍ୱୀପ। ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ଯଦି ଆମେ ହାଏଷ୍ଟ କଥା ତ ଜାଣିଲେ, କିନ୍ତୁ କେତେ ଶତକଡ଼ା ଥିଲା ଯଦି କହିବା, ଆପଣ କହିବେ 91.85% ଆପଣଙ୍କର ଥିଲା ଲାକ୍ଷାଦ୍ୱୀପର ଲିଟରାସି ରେଟ୍। ଯଦି ହାଏଷ୍ଟ କଥା ଜାଣିଲେ, ଲୋଏଷ୍ଟ କଥା କିଏ? ଯଦି ହାଏଷ୍ଟ ଆପଣଙ୍କର ଲାକ୍ଷାଦ୍ୱୀପ, ତାହେଲେ ଲୋଏଷ୍ଟ ଲିଟରାସି ରେଟ୍ ବାଲା କିଏ? ଲୋଏଷ୍ଟରେ ଆପଣ କହିବେ ଦାଦ୍ରା ଓ ନଗର ହାଭେଲି, ଦାଦ୍ରା ଓ ନଗର ହାଭେଲି। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, question number 11, World Health Organization, WHO, ଟିକେ ରହିଯାଆନ୍ତୁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯାହାକୁ ଆପଣ WHO ସର୍ଟକଟ୍ରେ କହୁଛନ୍ତି, ତାହା କେବେ ଫାଉଣ୍ଡେଡ଼ ହେଇଥିଲା ବୋଲି ଆପଣଙ୍କୁ ସେ ପ୍ରଶ୍ନରେ କରିଛି। ତ ମନେ ରଖିବେ, World Health Organization, WHO founded ହେଇଥିଲା ଆପଣଙ୍କର 28 December 18, sorry, WHO କଥା କହିଛି ଯେହେତୁ April 7, 1948ରେ ଆପଣଙ୍କର ଫାଉଣ୍ଡେଡ଼ ହେଇଥିଲା WHO, ଯାହାର ହେଡ଼କ୍ୱାର୍ଟର ଯଦି କଥା କହିବା, ହେଡ଼କ୍ୱାର୍ଟର କଥା ଯଦି କହିବା, ଆପଣଙ୍କର ଜେନେଭା। କେଉଁଠି ଆସିବ? ଜେନେଭା। WHOର ହେଡ଼କ୍ୱାର୍ଟର ଆପଣ ସମସ୍ତେ ଜାଣିଛନ୍ତି ଜେନେଭା। କେବେ ଫାଉଣ୍ଡେଡ଼ ହେଇଥିଲା ନା April 7, 1948। Option C ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, the Indian National Congress was founded in. Indian National Congress ବା INC କେବେ ଫାଉଣ୍ଡେଡ଼ ହେଇଥିଲା ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ଏଇ INC ହେଇଥିଲା ଆପଣଙ୍କର 28 December 1885ରେ ଆପଣଙ୍କର ଫାଉଣ୍ଡେଡ଼ ହେଇଥିଲା, ଯାହାର ପ୍ରେସିଡେଣ୍ଟ ଥିଲେ, ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ଯାହାର WC Banerjee, WC Banerjee, ଯିଏକି ଉମେଶ ଚନ୍ଦ୍ର ବାନାର୍ଜୀ ତାଙ୍କ ଫୁଲ୍ ଫର୍ମ ନା। ଆଉ ଏଇଟା କେଉଁଠି ଫାଉଣ୍ଡେଡ଼ ହେଇଥିଲା? ଆପଣ କହିବେ ମୁମ୍ବାଇରେ, ମୁମ୍ବାଇରେ। ତ ଫାଇନାଲି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ଫାଉଣ୍ଡେଡ଼ ହେଇଥିଲା? ଆପଣ କହିବେ 28 December 1885ରେ, ଯାହାର ପ୍ରେସିଡେଣ୍ଟ ଥିଲେ WC Banerjee. ଏଇଟା କେଉଁଠି ହେଇଥିଲା ନା ଆପଣ କହିବେ ମୁମ୍ବାଇରେ ହେଇଥିଲା। ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, money bill can be introduce only in the. Money ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିପାରିବେ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ମନେ ରଖିବେ, ଆପଣଙ୍କର ଲୋକସଭା ମାନେ ହିଁ କରିପାରିବେ, ଲୋକସଭା ମେମ୍ବର ହିଁ କରିପାରିବେ। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ତ ଆପଣଙ୍କୁ ମୋର କମେଣ୍ଟ ବକ୍ସ ପାଇଁ ହୋମୱାର୍କ ରହିଲା, ସ୍ପିକର ଅଫ୍ ଲୋକସଭା, ଲୋକସଭାର ମୁଖ୍ୟଙ୍କୁ କିଏ କ'ଣ କୁହାଯାଏ, ଆପଣ ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ ଦେଖନ୍ତୁ, Kuchipudi dance belongs to which state? Kuchipudi dance କେଉଁ ରାଜ୍ୟକୁ ବିଲଙ୍ଗସ୍ କରୁଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, କୁଚିପୁଡ଼ି ଡ୍ୟାନ୍ସ ଆପଣଙ୍କର ଆନ୍ଧ୍ରପ୍ରଦେଶ, ଯାହାର କ୍ୟାପିଟାଲ ହେଉଛି ଅମରାବତୀ। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, which is the highest mountain peak in India? ଇଣ୍ଡିଆର ହାଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଠି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ଆମେ ସମସ୍ତେ ଜାଣିଛେ, ଇଣ୍ଡିଆର ଯଦି ହାଏଷ୍ଟ ମାଉଣ୍ଟେନ୍ ପିକ୍ କଥା ଉଠିଛି, ତାହେଲେ କାଞ୍ଚନଜଙ୍ଗା। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍, ଯାହାର ହାଇଟ୍ ରହୁଛି ଆପଣଙ୍କର 8586 ମିଟର। ଆଉ ଏହାକୁ ଆଉ କ'ଣ କୁହାଯାଏ ନା ଆପଣ କହିବେ ମାଉଣ୍ଟ ଗଡୱିନ୍ ଓଷ୍ଟନ୍ ମଧ୍ୟ କୁହାଯାଏ।
କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ, which Indian state has the longest coast line? Longest coast line ବାଲା କେଉଁ ରାଜ୍ୟ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଆପଣଙ୍କର ହେଇଯିବ ଗୁଜୁରାଟ ଏବଂ ସ୍ମଲେଷ୍ଟ କୋଷ୍ଟ ଲାଇନ୍ ଆପଣଙ୍କର ହେଇଯିବ କିଏ? ଗୋଆ। ତାହେଲେ ଯଦି ଗୁଜୁରାଟ ହାଇ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍, ତାହେଲେ ୟାର ଲେନ୍ଥ କେତେ ଆପଣ ଜାଣି ରଖନ୍ତୁ, 1600 କିଲୋମିଟର। ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ଆମ ସେସନ୍ର, headquarter of IMF is situated in? ଯେଉଁ IMF ରହିଛି, IMFର ଫୁଲ୍ ଫର୍ମ କ'ଣ ନା ଆପଣ କହିବେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ହେଇଯିବ IMFର ଫୁଲ୍ ଫର୍ମ, ଯେଉଁଟାକି ଆପଣଙ୍କର ମେମ୍ବର ସଂଖ୍ୟା ଯଦି କହିବା IMFର, 191 କଣ୍ଟ୍ରି ଅଛନ୍ତି। ଫାଉଣ୍ଡେଡ଼ କେବେ ହେଇଥିଲା? ଆପଣ କହିବେ ଜୁଲାଇରେ ହେଇଥିଲା 1994ରେ। ଆଉ ଯାହାର ହେଡ଼କ୍ୱାର୍ଟର ଯଦି କଥା କହିବା, ତାହେଲେ ହେଡ଼କ୍ୱାର୍ଟର ଆପଣଙ୍କର ୱାସିଂଟନ DC। Option B ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, 20 ଗୋଟି ପ୍ରଶ୍ନ ଆମେ ଆଲୋଚନା କରିସାରିଛେ। ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର କେତେ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ସେୟାର କରିବେ। ଆଉ ହଁ, ଯେଉଁମାନଙ୍କୁ କ୍ଲାସ୍ର PDF ଦରକାର, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି କି ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ କ୍ଲିକ୍ କରିକି ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତଦ୍ୱାରା ଆପଣ ସମସ୍ତ କ୍ଲାସ୍ର PDF ସେଠାରେ ପାଇପାରିବେ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ନିହାତି ଭାବରେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। Like, share and subscribe.